ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଫୁଟିର ଗୋଟେ ରେସିପି ତିଆରି କରିବା, ସମର ଡ୍ରିଙ୍କସ୍। ଫୁଟିର ଏଇ ଯେଉଁ ଡ୍ରିଙ୍କସଟାକୁ ଆପଣ ଫୁଟିର ପଣା ହେଉ, ମିଲ୍କସେକ୍ ହେଉ ଅଥବା ଫୁଟିର ସର୍ବତ ବି କହିପାରିବେ। କରିବା ପାଇଁକି ସହଜ ଆଉ ଦେହ ପାଇଁକି ଏଇଟା ବହୁତ ଭଲ। ସବୁଠାରୁ ବଡ଼ କଥା, କମ୍ ସାମଗ୍ରୀରେ ଆକୁ ଆମେ ତିଆରି କରିପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ ଫୁଟି ନେଇଯାଇଛି। ଫୁଟିଟାକୁ ପ୍ରଥମେ ଆମେ କାଟିବା। ଫୁଟିଟାକୁ କାଟିକି ତା'ର ଚୋପା ଛଡ଼େଇକି ତା'ର ଯେଉଁ ପଲ୍ପ ଅଛି ଭିତରେ ରସ ଗୁଡ଼ାକୁ ବାହାର କରିବା ବହୁତ ସହଜ, କାରଣ ଏଇଟା କାଟିବା ପାଇଁ କଷ୍ଟ ହୋଇନଥାଏ ଅଥବା ତା ଭିତରେ ବି ମିକ୍ସ ହେଇକି ଆର ମଞ୍ଜି ଗୁଡ଼ାକ ନଥାଏ। ଆପଣ ଦେଖିପାରୁଥିବେ ମଝିରେ ଆର ମଞ୍ଜିଟା ଅଛି। ଚାରିପଟର ଯେଉଁ କଭରଟାକୁ କାଟିଲା ପରେ ଯେଉଁ ମଝି ସାଇଜ୍ର ପଲ୍ପଟା ଅଥବା ତା ରସଟା ବହୁତ ମୋଟା ଆକାରରେ ଥାଏ। ସେଥିପାଇଁ କି ଏଥିରେ ଆମେ ଆଇସ୍କ୍ରିମ୍ ହେଉ, କେକ୍ ହେଉ ଅଥବା ସର୍ବତ କରିପାରିବା ଆରାମସେ। ଗୋଟେ ଫୁଟିକୁ କାଟିଲେ ବି ଏଥିରେ 2-3 ଗ୍ଲାସ୍ ସର୍ବତ ହେଇପାରିବ। ପ୍ରଥମେ ଆମେ ଚୋପାକୁ ଏପରି ଛଡ଼େଇ ନେବା ଫୁଟିର। ଆର ଚୋପାଟା ଟିକେ ମୋଟା ଥାଏ, ପ୍ରପରଲି ୟାକୁ ଛଡ଼େଇବେ। ଚୋପାଟା ଛଡ଼େଇଲା ପରେ ମଝିରେ ଥିବା ମଞ୍ଜିକୁ ବାହାର କରିନେବା। ମଞ୍ଜି ବି ରସ ସାଙ୍ଗରେ ମିଶିକି ବହୁତ ସଫ୍ଟ ହେଇଥାଏ, ଏଇଟା ଆରାମସେ ବାହାରି ଯାଇଥାଏ। ବର୍ତ୍ତମାନ ତାର ଯେଉଁ ପଲ୍ପଟା ରହିଲା, ରସଟା ରହିଲା, ତାକୁ ଆମେ ଖଣ୍ଡ ଖଣ୍ଡ କରିକି କାଟି ନେବା। ମଞ୍ଜି ବାହାରି ସାରିଲା ପରେ ତାକୁ ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ଆମେ ଗୋଟେ ଚାମଚ ସବଜା ନେଇଯିବା। ସବଜାକୁ ଇଂଲିଶରେ ବେସିଲ୍ ସିଡ୍ସ କୁହାଯାଇଥାଏ, ବୋଧହୁଏ ଓଡ଼ିଆରେ ୟାକୁ ତୁଳସୀ ମଞ୍ଜି କୁହାଯାଏ। ମୁଁ ଏତେ ଜାଣିନି ୟା ବିଷୟରେ। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ ଆର ପ୍ରପର୍ ନାଁଟା ଓଡ଼ିଆରେ କ'ଣ, ସବଜାର ଓଡ଼ିଆ ନାଁଟା କ'ଣ ବୋଲି। ଖରାଦିନରେ ସବଜାଟା ଦେହ ପାଇଁକି ବହୁତ ଭଲ। ଏଥିରେ ଆମେ ପାଣି ମିଶାଇ ନେବା ଆଉ ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭିଜିବାକୁ ଦେବା। ଫୁଟିଟାକୁ କାଟିକି ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ଫୁଟିରୁ ଏତେ ଗୁଡ଼ାଏ ପଲ୍ପ ବାହାରିଲା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଫୁଟିର ପିସ୍ ଗୁଡ଼ାକୁ ବ୍ଲେଣ୍ଡର ଜାର୍ରେ ନେଇଯିବା ଆଉ ଆକୁ ବ୍ଲେଣ୍ଡ କରିବା ପୁରା ଚିକଣ କରିକି। ଫୁଟିରେ ମିଶାଇବା ଅଧ ତାଟିଆ କ୍ଷୀର। ଏଇଟା ହେଉଛି ସିଝା ଆଉ ଥଣ୍ଡା କ୍ଷୀର। ତା ସାଙ୍ଗରେ ନେଇଯିବା ଗୋଟେ ଚାମଚ ଚିନି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, ନହେଲେ ଆଡ଼୍ କରିପାରିବେ। ବ୍ଲେଣ୍ଡ କଲା ପରେ ଆମେ ଗୋଟେ ଜାଗାରେ ଫୁଟିକୁ ନେଇଯିବା। ସବୁଗୁଡ଼ାକ ଫୁଟିକୁ ବ୍ଲେଣ୍ଡ କରିକି ମୁଁ ଗୋଟେ ଜାଗାରେ ପ୍ରଥମରୁ ରଖିନେଇଛି। ଆପଣ ଦେଖିପାରୁଥିବେ ଆର କଲର୍ଟା କେତେ ବଢ଼ିଆ ଆସିଛି। ଆଉ ଅଟୋମେଟିକ୍ ଆକୁ ଆମେ ଟିକେ କ୍ଷୀର ପକାଇ ବ୍ଲେଣ୍ଡ କଲେ ବି ଏଇଟା ପତଳା ହେଇଯାଇଥାଏ, କାରଣ ତା'ର ରସ ଗୁଡ଼ାକ ଉପରକୁ ପଳେଇ ଆସିଥାଏ ଫୁଟିର। ଏଥିରେ ଯେଉଁ କ୍ଷୀରଟା ମୁଁ ପକାଇଛି ସେଇଟା ଫ୍ରିଜ୍ରେ ଥିଲା ସିଝା ଆଉ ଥଣ୍ଡା କ୍ଷୀର। ଫୁଟିର ମିଲ୍କସେକ୍କୁ ସର୍ଭ କରିବା ପାଇଁକି 2ଟା ଗ୍ଲାସ୍ ନେଇଯିବା। ଏଥିରେ ଆମେ ସବଜା ସିଡ୍ସକୁ ଯେଉଁଟା ବତୁରେଇକି ରଖିଥିଲେ ତୁଳସୀର ମଞ୍ଜି, ତାକୁ ଗୋଟେ ଗୋଟେ ସ୍ପୁନ୍ ନେଇଯିବା। ଏଠି ମୁଁ ଆକୁ ତୁଳସୀ ମଞ୍ଜି ଏଥିପାଇଁ କହୁଛି ଯେ ଗୁଗଲରେ ଯେତେବେଳେ ମୁଁ ସର୍ଚ୍ଚ ମାରିଲି ସେଥିରେ ବେସିଲ୍ ସିଡ୍ସ ଆସିଲା, ଆଉ ବେସିଲ୍ ସିଡ୍ସର ଓଡ଼ିଆ ହେଉଛି ତୁଳସୀ ମଞ୍ଜି। ତାପରେ ଏଥିରେ ଆମେ ଆଡ଼୍ କରିବା ମିଲ୍କସେକ୍କୁ। ଆପଣ ଚାହିଁଲେ ଯେତେବେଳେ ଫୁଟିକୁ ବ୍ଲେଣ୍ଡ କରୁଛନ୍ତି ସେତେବେଳେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇକି ବି ବ୍ଲେଣ୍ଡ କରିପାରିବେ, ନହେଲେ ଗାର୍ନିସ୍ କରିପାରିବେ ଡ୍ରାଏ ଫ୍ରୁଟ୍ସରେ। ମୁଁ ଆକୁ ସିମ୍ପଲ୍ ପ୍ରୋସେସ୍ରେ ତିଆରି କଲି ତାକି ସମସ୍ତେ ଆକୁ ଯେମିତି କରିପାରିବେ ଆଉ ଆରାମସେ ଖରାଦିନରେ ଆକୁ ପିଇପାରିବେ। ଦେହ ପାଇଁ ଯେତିକି ଭଲ, ପିଇବା ପାଇଁକି ବି ଏଇଟା ସେତିକି ଟେଷ୍ଟି। ଆପଣ ବି ଏଇ ଫୁଟିର ଯେଉଁ ଡ୍ରିଙ୍କସ୍ ରେସିପିଟା ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟରେ। ଚିନିର ମାତ୍ରା ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।